ନା, ଛେନା ରାବିଡ଼ି ନିଏ, ଫାଷ୍ଟ ରାବିଡ଼ିଟା ଟିକେ ଦେଖିବା। ଓହୋ, ନା, ଏଇ ଜିନିଷଟା ତମେ ଘୋଡ଼େଇକି ରଖିଛ। ମୁଁ ସେଥିପାଇଁ ଭାବୁଛୁ ଆଉ ଭାଉଜ କଣ କହିଲେ, ଘୋଡ଼େଇକି ରଖିଛନ୍ତି ଯେ ଏଇଟା ଆମକୁ ଦେଖେଇ ପାରୁନାହାନ୍ତି। ଏବେ ଜଣା ପଇଲା ଭାଉଜ କୋଉଟା ଘୋଡ଼େଇକି ରଖିଥିଲେ। ଏଇ ଏରକ ଛେନା ରାବିଡ଼ି ନା, ମତେ ତ ବହୁତ ପସନ୍ଦ ଲାଗିଲା। ମୁଁ ଚାହେଁ ଏଇଭଳିଆ ରାବିଡ଼ି ମୁଁ ଡେଲି ଖାଏ ବୋଲି। ଭାଉଜ ପୁରା ଘୋଡ଼େଇକି ରଖିଛନ୍ତି। ମତେ ଜଣା ପଡୁଛୁ ଭାଉଜଙ୍କ ପାଖକୁ ଆମକୁ ଯିବା ପାଇଁ ପଡିବ, କାହିଁକିନା ଭାଇ ରହୁନାହାନ୍ତି। ତ ସେଥିପାଇଁ ଛେନା ରାବିଡ଼ି ଯାଇକି ଟିକେ ଆମେ ଟିକେ ଖାଇଦେଇ ପଳେଇ ଆସିବା, ନହେଲେ ଛେନା ରାବିଡ଼ି ପୁରା ନଷ୍ଟ ହେଇଯିବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆମେ ଆଉ ଧରୁନି ଆରକ, ଆମେ ଡାଇରେକ୍ଟ ସିଷ୍ଟମ ଚେଞ୍ଜ କରିଦେବା, କାହିଁକିନା ଏବେ ପୁରା ଅଲଗା ପ୍ରକାର ହେଇଗଲାଣି। ସିଜିନ୍ ବା ଚେଞ୍ଜ ହେଲାଣି, 2025 ଚାଲିଲାଣି ପୁରା। ଭାଉଜ, ତମେ ବୁଝୁନ କାହିଁକି? ତମେ ଯେ ଏଇ ରକ ନା ଧରିବା କଥା, ଆମେ ଡାଇରେକ୍ଟ ଧରିବାନି, ଡାଇରେକ୍ଟ ଆକ୍ସନ କରିଦେବା, କାହିଁକିନା ସେଇ ରିଆକ୍ସନ ଆମେ ଦେଖି ସାରିଲେଣି ଆଗୁଆ। ତ ସେଥିପାଇଁ ଆମେ ପୁରା ଜନି ସିଂର ଫ୍ୟାନ୍, ଆଉ ତମେ ବୋଧେ ବୁଝିପାରୁନ।
हाँ भाई, हाँ।
ଶାଢ଼ୀ କାନ୍ଧରେ ରହିଲେ।
ଏଇଟା ଦେହର ପକେଇବା କଥା, ସେଟା ପକାପକି ନାହିଁ, କିନ୍ତୁ କାନ୍ଧର ପକେଇ ଦେଇଛନ୍ତି। କ'ଣ ପାଇଁ ନା ରିଲ୍ ବନେଇବାଟା ଇମ୍ପୋର୍ଟାଣ୍ଟ, ଆଉ ଜିନିଷ ଦେଖିବା ସେଟା ଆହୁରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା କାଳିଆ ପାହାଡ଼ ଦେଖିବା ଆଙ୍କିରି ମାନଙ୍କର ଶୋଭା ଅଛି। କ'ଣ ପାଇଁ ନା ଏବେ ସେଇଭଳିଆ କାମ କରୁଛନ୍ତି। ଆଙ୍କ ଭାଇମାନେ, ଆଙ୍କ ବାପମାନେ ଦେଖି ବହୁତ ଖୁସି ହେଉଥିବେ। କ'ଣ ପାଇଁ ନା ମୋ ଝିଅ ଯାହା ହଉ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ଆଉ ସେଥିପାଇଁ ତ ଇନଷ୍ଟାଗ୍ରାମରେ ଦେଖ, ପୁରା ବଟମ ଖୋଲି ସିଷ୍ଟମ ଚେଞ୍ଜ କରିଦେଲେ।
सही पकड़े हैं।
କ'ଣ ପାଇଁ ନା ଏମାନେ ବା ଭାଇରାଲ ହେବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ମୁଁ ଆଙ୍କମାନଙ୍କୁ ବହୁତ ଥର କହିଲିଣି କି ତମେ ଟେନସନ୍ ନିଅନି, ଗୋଟେ ଏମିତିଆ ଡ୍ରେସ୍ ଆଜିକାଲି ମିଳିଲାଣି ପୁରା ବଟମ୍ ବାଲା, ସେଇଟା ପିନ୍ଧ, ଖାଲି ଗୋଟେ ଗୋଟେ କରି ଖୋଲି ଦିଅ, ତାପରେ ଆମେ ସିଷ୍ଟମ ହ୍ୟାଙ୍ଗ କରିଦେବା। କାହିଁକିନା ଆମେ ବା ସେଇ ଲୋକ ହେଇଗଲେଣି ନା।
ये क्या बात करता है यार।
ଏ ଟୋକି ମାନଙ୍କର ମୁହଁ ଟିକେ ବୋଲି ଲଜ୍ଜା ନାହିଁ। ଲଜ୍ଜା ଆସିବ କି? ବାପା ଭାଇଙ୍କର ଲଜ୍ଜା ମୁହଁରେ ନାହିଁ। ଭିଡ଼ିଓ ଦେଖିକି ଆହୁରି ଲାଇକ୍ କମେଣ୍ଟ, ଆହୁରି ଝିଅକୁ କହୁଛନ୍ତି ଆହୁରି ତୁ ଭିଡ଼ିଓ ବନା, ଆମେ ଅଛେ ତ ପଛର। କିନ୍ତୁ ଏମାନେ ଲାଷ୍ଟ ଡ୍ରେସ୍ ଖୋଲିକି, ଡ୍ରେସ୍ ଇଏ କରିକି ବହୁତ କିଛି ପ୍ରକାର ଭିଡ଼ିଓ ବନାଉଛନ୍ତି। କିନ୍ତୁ ମାନି ତ ପଡ଼େ ସେଇ ବାପା ଭାଇଙ୍କୁ। କ'ଣ ପାଇଁ ନା ତାଙ୍କ ଭଉଣୀ, ତାଙ୍କ ଝିଅ ଏଇଭଳିଆ ଆସିକି ଇନଷ୍ଟାଗ୍ରାମ ଟ୍ୟାଲେଣ୍ଟ ଦେଖାଉଛନ୍ତି। ଟ୍ୟାଲେଣ୍ଟ ଦେଖାଅ, ମନା ନାହିଁ, କିନ୍ତୁ ଏଇଭଳିଆ ଡ୍ରେସ୍ ପିନ୍ଧିକି ଟ୍ୟାଲେଣ୍ଟ ଦେଖିବ ଯଦି ନା ପେଲା ଖାଇଯିବ। ବିନା ପୁରୁଷର ତମେ ମା ହେଇଯିବ। ଆଉ ମା ହେଇସାରିଲା ପରେ ତାପରେ କ'ଣ କରାଯିବ ତ ଆପଣମାନେ ଜାଣିଥିବେ ଆଉ।
हाँ भाई, हाँ।
ବହୁତ ଲୋକ ମୋତେ କମେଣ୍ଟ କରିଥିଲେ କି ଦୀପକ ଭାଇଙ୍କ ବିଷୟରେ, ତ ମୁଁ ଭାବୁଥିଲି ଆ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି। ତାପରେ କହିଲି ନା, ଏଇ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଦେବି କି ଦୀପକ ଭାଇଙ୍କ ୟୁଟ୍ୟୁବ୍ ଆଇଡି ଭାଇ ଏବେ ବ୍ଲକ୍ ହେଇଛି, ଆଉ ତାଙ୍କର ଯେତିକି ଭିଡ଼ିଓ ଅଛି ସବୁ ଭାଇ ଡିଲିଟ୍ ହେଇଛି। ଆପଣମାନଙ୍କୁ ଦେଖେଇ ଦେଉଛୁ, ତାଙ୍କର ଯେତିକି ଭିଡ଼ିଓ ବନେଇଥିଲେ ଆଉ ଯେତିକି ଛାଡ଼ିଥିଲେ କି ଭାଉଜମାନଙ୍କୁ ରୋଷ୍ଟିଂ କରିଥିଲେ, ସେ ଭିଡ଼ିଓ ଇଚ୍ଛା ନାହିଁ, ଲକ୍ ହେଇଛି ୟୁଟ୍ୟୁବ୍ ତରଫରୁ। ତ ଆପଣମାନେ ଦେଖିଥିବେ କି ଦୀପକ ଭାଇଙ୍କ ବିଷୟରେ ବହୁତ କିଛି କହୁଛନ୍ତି ଲୋକ କି ସେ ଭାଷା କହୁଥିଲା, ଭାଉଜମାନଙ୍କୁ ଗାଳି ମନ୍ଦ କରୁଥିଲା, ଆଉ ତାକୁ ଆରେଷ୍ଟ ହେଇଛି, ଭଲ ହେଇଛି, ଇଏ ହେଇଛି, କେତେ ପ୍ରକାର କହିଥିଲେ। କିନ୍ତୁ ଦୀପକ ଭାଇ କ'ଣ ପାଇଁ ଆରେଷ୍ଟ ହେଇଛନ୍ତି, ତାଙ୍କର ଭୁଲ କ'ଣ ଥିଲା, ସେଟା କେହି ଜାଣିବା ପାଇଁ ଚେଷ୍ଟା କଲେନି। ତ ଦୀପକ ଭାଇଙ୍କର ଏଇଟା ହେଉଛି ବଡ଼ ଭୁଲ କି ସେ ସାହାଯ୍ୟ କରିଥିଲେ। ମୁଁ ସେଥିପାଇଁ ସବୁବେଳେ କୁହେ, ଲାଇଫ୍ରେ ସବୁ କିଛି କରିବ, କାହାକୁ କେବେ ସାହାଯ୍ୟ କରିବନି। ଆଉ ଯିଏ ସାହାଯ୍ୟ କରିଛି ସେ ଭଲରେ ଏକ କିଳା ଖାଇଛି। ଆରେ ଦୀପକ ଭାଇ ସେଟା ଗାଳି କରିଥିଲେ, କ'ଣ ପାଇଁ ଗାଳି କରିଥିଲେ? ଆଉ ଦୀପକ ଭାଇ ଯେଉଁ ଯାଇଛନ୍ତି ଜେଲକୁ, କ'ଣ ପାଇଁ ଯାଇଛନ୍ତି, ସେଟା ଆପଣମାନେ ଜାଣିଛନ୍ତି କି? ଆଉ ଆପଣମାନେ ଯେଉଁ ତାଙ୍କ ପାଇଁ ଏତେ ରୋଷ୍ଟ କରୁଛନ୍ତି ଆଉ ଏତେ ଗାଳି ମନ୍ଦ ତାଙ୍କୁ କରୁଛନ୍ତି, ଥରେ ଭାବନ୍ତୁ ସେ କାହା ପାଇଁ ଆରେଷ୍ଟ ହେଇଛନ୍ତି ଆଉ ଭୁଲ କାହାର ଥିଲା? ମୁଁ ଭୁଲ କହିବି ସେଇ ଦୀପକ ଭାଇଙ୍କର। କ'ଣ ପାଇଁ ନା ସେ ଦୀପକ ଭାଇ ସାହାଯ୍ୟ କରିଥିଲେ ଆଉ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲେ କି ଦେଖ, ଓଡ଼ିଶାରେ ବି ଏଭଳିଆ ହେଇପାରୁଛୁ, ଯେଠି ନୂଆ ସରକାର ହେଇକି ବି ଏଭଳିଆ କାମ ଚାଲିଛି, ବଞ୍ଚିଥିବା ପିଲାକୁ ବି ମାରି ଦିଆଗଲା। ପୁଣି କିଛି ହେଇନଥିଲା, ଖାଲି ଥଣ୍ଡା ଜ୍ୱର ହେଇଥିଲା, ଆଉ କିଛି ବି ହେଇନଥିଲା। ବିନା କାରଣ ବିନା ଇଏର ତାକୁ ମାରି ଦିଆଗଲା। କିନ୍ତୁ ଆ ପାଇଁ କେହି ଆକ୍ସନ୍ ନେଲେନି, କେହି କିଛି ହେଲାନି। ଦୀପକ ଭାଇ ଏବେ ଆରେଷ୍ଟ ହେଇଛନ୍ତି। ଆଉ ମୁଁ ଯେତିକି ଜାଣିନି କି ପୂଜା ବଜାର ଏବେ ଚାଲିଛି, ସେଥିପାଇଁ ସେ ଦୀପକ ଭାଇ ବାହାରି ପାରିବେନି। ଆଉ ବାହାରିଲାକୁ ଆହୁରି ମାସ ଖଣ୍ଡେ ଲାଗିବ। ଆଉ ତା ପାଇଁ ଆପଣମାନେ ଦେଖିଥିବେ, ୟୁଟ୍ୟୁବ୍ ଯେତେବେଳେ ଖୋଲିବ, ଦୀପକ ଭାଇ ଖରାପ କାମ କଲେ, ଦୀପକ ଭାଇ ଏଟା କଲେ। ଆଉ ଗୋଟେ କଥା କହୁଛି, ଦୀପକ ଭାଇ ରୋଷ୍ଟ କ'ଣ ପାଇଁ କରୁଥିଲେ ଭାଉଜମାନଙ୍କୁ, ସେଟା କେବେ ଜାଣିଛନ୍ତି କି? ଆପଣମାନେ ତ ଦେଖିକି ଲାଇକ୍ ଫଲୋ କେତେ ଟଙ୍କା ତାଙ୍କୁ ସବସ୍କ୍ରାଇବ୍ କେତେ ଟଙ୍କା କ'ଣ କରିଥିଲେ ଆଉ ତାଙ୍କୁ ଏତେ ସାରା ଭଲ ପାଇବା ଦେଇଛି। ଆଜି ତାଙ୍କ ଟାଇମ୍ ଖରାପ ପଡ଼ୁଛି ବୋଲି ଆପଣମାନେ କ'ଣ କହୁଛନ୍ତି?
କି ସେ ଦୀପକ ଭାଇକୁ ଆରେଷ୍ଟ ହେଇଛି, ଭଲ ହେଇଛି। ସେ ଦୀପକଟା ବହୁତ ଖରାପ ପିଲା। ସେ ସ୍ତ୍ରୀମାନଙ୍କୁ, ଝିଅମାନଙ୍କୁ ବଦନାମ କରୁଥିଲା, ଗାଳିମନ୍ଦ କରୁଥିଲା। କ'ଣ ପାଇଁ ଗାଳିମନ୍ଦ କରୁଥିଲା, ସେଇଟା ଆପଣମାନେ ଜାଣିଛନ୍ତି କି? ଆପଣମାନଙ୍କ ପାଇଁ ତ ସେ ଗାଳି କରିଥିଲା। ଆପଣମାନେ ସେଭଳିଆ କାମ ନ କରିବେ ବୋଲି ଆପଣମାନଙ୍କ ଫ୍ୟାମିଲି ଭିତରେ ଯିଏ ବି, ଯେ ଭାଉଜ ହଉ କି କୌଣସି ସ୍ତ୍ରୀ ଲୋକ ହଉ, ଯିଏ ବି ହଉ, ଝିଅ ବି ହଉ, ଯିଏ ବି ଥାଉ, ଏ ଭିଡ଼ିଓ ଦେଖିଲା ପରେ ସେ ଯେମିତି ଏମିତି କାମ ନ କରନ୍ତି। କିନ୍ତୁ ଭୁଲ ତାଙ୍କର କିଛି ନଥିଲା, ସେ ଖାଲି ସାହାଯ୍ୟ କରିଥିଲେ। ସେ ଗରିବମାନଙ୍କୁ ନ୍ୟାୟ ପାଇଁ ସେ ଯାଇଥିଲେ। କିନ୍ତୁ କ'ଣ କରାଗଲା? ଦୀପକ ଭାଇ ତାଙ୍କ ପାଇଁ ଲଢ଼ିଥିଲା, ସେଇ ଦୀପକ ଭାଇଙ୍କୁ ଆରେଷ୍ଟ କରାଗଲା। କିନ୍ତୁ ତା ପାଇଁ କେହି ବି ବାହାରିଲେନି। ସେଇ ଜନତା ମାନେ ବି କେହି ବାହାରିଲେନି। ସେଇ ଅଟୋ ଡ୍ରାଇଭର ଭାଇମାନେ ଯେତିକି ବାହାରିକି ହାଲା ହୁଲା କରୁଥିଲେ, ତାଙ୍କୁ ଦୀପକ ଭାଇଙ୍କୁ ଡାକିକି ଯେଉଁ ଭିଡ଼ିଓ ବନେଇଥିଲେ, ମିଡ଼ିଆ ଫିଡ଼ିଆ ସମସ୍ତଙ୍କୁ ଡାକିକି ବାଇଟ୍ ଫାଇଟ୍ ଦେଇଥିଲେ, ଏଟା କରିବ, ସେଟା କରିବ, କିନ୍ତୁ ସେମାନେ ବି ବାହାରିଲେନି। କିନ୍ତୁ ଦୀପକ ଭାଇ ଏଠି ଫସିଗଲା, କାହିଁକିନା ସେ ଗୋଟେ ୟୁଟ୍ୟୁବର ଥିଲା ତ ସେଥିପାଇଁ। ଆଉ ମିଡ଼ିଆ ମାନଙ୍କର ଦେଖିଥିବ, ଦୀପକ ଭାଇ ଏଟା କରିଦେଲା, ଦୀପକ ଭାଇ ଗାଳି କରୁଛୁ, ରୋଷ୍ଟିଂ କରିବା ପାଇଁ ଚେଷ୍ଟା କରୁଛୁ, ଜେଲ ବସିକି ଅଣ୍ଡା ମାଂସ ଖାଇବ ବୋଲି ମାଗୁଛୁ, ଜେଲ ଭିତରେ କହୁଛୁ ମୁଁ ଆହୁରି ରୋଷ୍ଟିଂ କରିମି, ଇଏ କରିମି, ସେ କରିମି, ଏରା କେତେ ପ୍ରକାର କୁହାଯାଉଛୁ। କିନ୍ତୁ ଆପଣମାନେ ଭାବନ୍ତୁ, ଯେଉଁ ନ୍ୟୁଜ୍ର ଅଗା ପଗା କିଛି ବି ନାହିଁ, ସେଇ ନ୍ୟୁଜ୍ ବାଲାଙ୍କ କଥା ଶୁଣିକି ଆପଣମାନେ କ'ଣ କହୁଛନ୍ତି, ସେ ଦୀପକ ଭାଇ ଖରାପ। ଆପଣମାନେ ଥରେ ଭାବନ୍ତୁ, ସେ ଦୀପକ ଭାଇଙ୍କୁ ସେଠାରେ କିଛି ବି ମିଳିବନି, ଟଙ୍କେ ବି ମିଳିବନି, କିନ୍ତୁ ସିଏ ନ୍ୟାୟ ପାଇଁ ଯାଇଥିଲେ। ସେ ନ୍ୟାୟ ପାଇଁ ଯାଇଥିଲେ ବୋଲି, ଗୋଟେ ଭଲ କାମ କରିଥିଲେ ବୋଲିକି ତାଙ୍କୁ ଆରେଷ୍ଟ କରାଗଲା। କିନ୍ତୁ ଏଠି ଯେଉଁମାନେ ସେ କୁନି ପିଲାକୁ ମାରି ଦେଇଥିଲେ, ଏଇ ମାଆର ପଣତ କାନି ହଜିଯାଇଛି, ତାଙ୍କୁ କିଛି ନ୍ୟାୟ ମିଳିଲାନି। ସେଇ ଡକ୍ଟର ଉପରେ ବି କିଛି ଆକ୍ସନ୍ ନିଆଗଲାନି। କ'ଣ ପାଇଁ କହିଲ? ସବୁ ତମମାନେ ଦାୟୀ। ଯେତେବେଳେ ଆପଣମାନେ ବାହାରିଥିଲେ, ସେତେବେଳେ ସେଇ ଦୀପକ ଭାଇ ବାହାରିଥିଲା। ଆଉ ଏବେ ସେଇ ଦୀପକ ଭାଇ ବାହାରିବା ପାଇଁ ଚାହୁଁଛୁ, କିନ୍ତୁ ଆପଣମାନେ ତାକୁ କିଛି ସାହାଯ୍ୟ କି କିଛି ହେଲ୍ପ କରୁନାହାନ୍ତି। ଆପଣମାନେ ନିଜେ ଭାବନ୍ତୁ, ଦୀପକର କ'ଣ ଭୁଲ ଥିଲା? ତାର ତ କିଛି ନଥିଲା। ଆଉ ତା ରୋଷ୍ଟିଂ ଉପରେ କାହିଁ ଖାଲିଟାରେ ଅପମାନ କରୁଛନ୍ତି? ଆଉ ଯେତେବେଳେ ସେ ରୋଷ୍ଟିଂ କରୁଥିଲେ, ଆପଣମାନେ ତ କାହିଁ କିଛି କହିପାରୁନଥିଲେ? କାହିଁକିନା ସେତେବେଳେ ତୁମକୁ ଭଲ ଲାଗୁଥିଲା, କାହିଁକିନା ସେ ସେତେବେଳେ ବାହିରେ ବୁଲୁଥିଲେ ଆଉ ବାହିରେ ସମସ୍ତଙ୍କୁ ଦେଖାଉଥିଲେ କି ଦେଖ, ଭାଉଜମାନେ କ'ଣ କରୁଛନ୍ତି, ଇଏ କରୁଛନ୍ତି, ରୋଷ୍ଟିଂ କରୁଛନ୍ତି। ଆପଣମାନେ ସେତେବେଳେ ମଜା ଲାଗୁଥିଲା ତାଙ୍କ ଭିଡ଼ିଓ ଦେଖିବା ପାଇଁ। ଏବେ ତାଙ୍କ ଟାଇମ୍ ଖରାପ ଚାଲିଛି ବୋଲି, ତାଙ୍କୁ ଆରେଷ୍ଟ କରାଯାଇଛି ବୋଲି, ତାଙ୍କର ଭିଡ଼ିଓ ଆସୁନାହିଁ ବୋଲିକି ଆପଣମାନେ ତାକୁ ବଦନାମ କରୁଛନ୍ତି। ଆପଣ ଭାବନ୍ତୁ ଥରେ, ଯଦି ତମେ ସେଇ ଜାଗାରେ ଥାଆନ୍ତ, କ'ଣ କରିଥାନ୍ତ? କାଲି ଯଦି ତମ ପିଲା ଯଦି ସେଇଆ ହେଇଥାନ୍ତା, କ'ଣ କରିଥାନ୍ତ? କିଛି କରିପାରିନଥାନ୍ତ। ସେ ଦୀପକ ଭାଇ ଯାହା କଲେ, ତମେ ବି ସେଇଆ କରିଥାନ୍ତ। ଖାଲି ଏତିକି କହୁଛୁ ଆପଣମାନଙ୍କୁ, ଆପଣମାନେ ଫାଷ୍ଟ ଜାଣନ୍ତୁ। ନ୍ୟୁଜ୍ର ଆପଣମାନଙ୍କୁ ଦେଖିକି ଯଦି ଏତେ ବିଶ୍ୱାସ ହେଉଛୁ, ଥରେ ନ୍ୟୁଜ୍ର ଭଲସେ ଯାଞ୍ଚ କର ନା। ଅରିଜିନାଲ ଭିଡ଼ିଓ ଯଦି ନାହିଁ ଆପଣମାନଙ୍କ ପାଖରେ, ମୋତେ କମେଣ୍ଟ କର, ମୁଁ ଆପଣମାନଙ୍କୁ ଅରିଜିନାଲ ଭିଡ଼ିଓ ଦେବି ଆଉ ଅରିଜିନାଲ ଦେଖେଇଦେବି ଦୀପକ ଭାଇ ସେଠି କ'ଣ କରିଥିଲେ ଆଉ କ'ଣ ପାଇଁ ଫସିଥିଲେ। ଆଉ ଫସିଲା ପରେ କେହି ବି ତାଙ୍କୁ ସାହାଯ୍ୟ କରୁନାହାନ୍ତି, କେହି ବି ବେଲ୍ ଆଣିବା ପାଇଁ ତାଙ୍କୁ ଚେଷ୍ଟା କରୁନାହାନ୍ତି। ସେଇ ଅଟୋ ଭାଇମାନେ, ଯେଉଁ ଭାଇମାନଙ୍କ ପାଇଁ ଦୀପକ ବାହାରିଥିଲା, ଦୀପକର ଟାଇମ୍ ଏଖିଆ ଖରାପ ଚାଲିଛି, ସେ କିଆ ଜେଲ୍ ଅଛି, କିନ୍ତୁ ତାଙ୍କୁ କେହି ଦେଖିବା ପାଇଁ ଯାଉନାହାନ୍ତି କି ତାଙ୍କୁ କେହି ବେଲ୍ ଆଣିବା ପାଇଁ ବି ଯାଉନାହାନ୍ତି। କ'ଣ ପାଇଁ ନା ସେ ସତ ପାଇଁ ବାହାରିଥିଲେ ଆଉ ସେ ନ୍ୟାୟ ପାଇଁ ଲଢ଼ିଥିଲେ। ତ ସେଥିପାଇଁ ମୁଁ ସବୁବେଳେ କୁହେ, ଭାଇ, ସବୁ କର, କେବେ ନ୍ୟାୟ ଉପରେ ଲଢ଼ନି ଆଉ ସତକୁ କେବେ ସାମ୍ନାକୁ ଆଣନି। କାହିଁକିନା ଏଠି ଲୋକ ଖରାପ ନୁହଁ, ଖରାପ ତ ଟାଇମ୍। କେ ଟାଇମ୍ରେ କେମିତିକା ଆସିବ କେହି ଜାଣିନାହାନ୍ତି। ଯେରକ ଦୀପକ ଭାଇଙ୍କ ଉପରେ କେମିତିଆ ବଜ୍ରପାତ ପଡ଼ିଯାଇଛି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ହେଇଗଲା, ତାଙ୍କ ଲାଇଫ୍ ବି ଯାହାକି ଟିକେ ଚାଲିଥାନ୍ତା, ସେଟା ବି ଟିକେ ଡ୍ୟାମେଜ୍ ହେଇଗଲା। ଲାଇଫ୍ ତ ଆଉଥରେ ପୁଣି ଗଢ଼ି ଉଠିବେ, ତାଙ୍କର କିଛି ଟେନସନ୍ ନାହିଁ। ଆଉ ଯେଉଁ ଭାଉଜମାନେ ଯେଉଁ କମେଣ୍ଟ କରୁନାହାନ୍ତି ନା, ଯେଉଁ ଛୋଟ ଛୋଟ ଭିଡ଼ିଓ ବନାଉଛନ୍ତି କି ଦୀପକ ଭାଇ ଜେଲ୍ ଫସିଛି, ଇଏ କରିଛି, ସେ ଆସୁ ତା ତମମାନଙ୍କୁ ସାଡ଼ା କିଳାନି ଅର୍ଜୁନ କିଳା ପଶିବ, ସେତେବେଳେ ତମେମାନେ ଜାଣିପାର ଯଦି ଭାଉଜମାନେ ତାଙ୍କୁ ଏଇଖିଆ ରୋଷ୍ଟ କରୁଛନ୍ତି। ମୁଁ ଦେଖୁଥିଲି ଏବେ ଗୋଟେ ଭାଉଜଙ୍କର, ମୁଁ ଚାହିଁଥିଲି ତାଙ୍କ ଭିଡ଼ିଓ ଆଣିଥାନ୍ତି, ମୁଁ ଆଣିଲିନି। କ'ଣ ପାଇଁ କହିଲ କି ସେ ଭାଉଜଙ୍କୁ ତ ଦୀପକ ଭାଇ ଆସିନେ ସାଡ଼ା କିଳାନି ଅର୍ଜୁନ କିଳା ପୁରେ ସେ ତ ମୁଁ ଆପଣମାନଙ୍କୁ କହିନି, ଆଉ ଆପଣମାନେ ବୁଝିପାରୁଥିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଥରେ ଆସିବ ନେକ୍ସଟ ଭାଉଜଙ୍କୁ ଦିନିକି।
ଆରେ ଆମେ କାଲା ଦେଖି ବୁଲୁ ଘିରି ଘିରି।